ଆଉ ଏଠି ଶିଳ୍ପ ନାହିଁ। ମହମ୍ମଦ ମୋକିମ କଣ ଭୁଲ କରିଥିଲା ଓଡ଼ିଶା ପାଇଁ ସ୍ୱପ୍ନ ଦେଖିବା ପାଇଁ? ମହମ୍ମଦ ମୋକିମ ଯେତେବେଳେ ବିଧାୟକଟେ ହେଲେ, ତାଙ୍କ ପାଖରେ ପ୍ରଥମ ସମସ୍ୟା ଆସି ଦେଖାଦେଲା କରୋନା। କରୋନା ସମୟରେ ବିଧାୟକମାନେ ଘରୁ ବାହାରି ନାହାନ୍ତି, କିନ୍ତୁ ମହମ୍ମଦ ମୋକିମ ତାଙ୍କର ମୋକିମ ଫାଉଣ୍ଡେସନ ନାଁରେ ଲକ୍ଷ ଲକ୍ଷ ଓଡ଼ିଆଙ୍କ ପାଖରେ ପହଞ୍ଚେଇ ଦେଲେ ସାହାଯ୍ୟ ସହଯୋଗ। ଏକଥା ଆପଣ କଟକ ସହରରେ ପଚାରିବେ କଣ, ଭୁବନେଶ୍ୱରରେ ବିଭିନ୍ନ ସ୍ଥାନରେ ସେ କାର୍ଯ୍ୟକ୍ରମ ଜାରି ରହିଥିଲା। ଯିଏ ତାଙ୍କ ପାଖରେ ପହଞ୍ଚିଛି ଯେତେବେଳେ, ସେ ମେଡିକାଲର କଥା ହଉ, ସେ ସାହାଯ୍ୟ ସହଯୋଗର କଥା ହଉ, ଝିଅର ବାହାଘର କଥା ହଉ, କେବେ ଖାଲି ହାତରେ ମହମ୍ମଦ ମୋକିମ ପାଖରୁ ଫେରିନି କେହି। ମୁଁ କାହିଁକି ଏକଥା କହୁଛି ନା, ଛାତ୍ର ଜୀବନରେ ସେ ସୁଯୋଗ ପାଇଥିଲେ ଖ୍ରୀଷ୍ଟ ମହାବିଦ୍ୟାଳୟ ଭଳିଆ ବିଦ୍ୟାଳୟରେ ସଭାପତି ହେବା ପାଇଁ ଏବଂ ପରେ ସିନେଟ ମେମ୍ବର। ତା ପରବର୍ତ୍ତୀ ସମୟରେ ସେ ଅନେଇ ନାହାନ୍ତି ପଛକୁ। ରାଜନୀତିର ଛକା ପଞ୍ଜା ଭିତରେ ସେ ସ୍ଥିର କଲେ, ମୁଁ ବ୍ୟବସାୟ କରିବି, ଯୁବକମାନଙ୍କୁ ଗଢ଼ିକି ତୋଳିବି ଏବଂ ନିଜେ ବଳିଷ୍ଠ ହେଲେ। ଆଜିର ଦିନରେ ରାଜନୀତିରେ ଯାହା ଦରକାର, ସେ ଅର୍ଥକୁ ସେ ହାସଲ କଲେ। ସେ ଅର୍ଥକୁ ସେ ପରିବାର ପାଇଁ ରଖିଦେଇନାହାନ୍ତି। ଇଏ ହେଉଛନ୍ତି ପ୍ରଥମ ଜଣେ ଯୁବକ ମହମ୍ମଦ ମୋକିମ, ଯିଏ ସମସ୍ତ ପୁଞ୍ଜିକି ଆଜି ବାଜିରେ ଲଗାଇଛନ୍ତି ଯେ ଓଡ଼ିଶାକୁ ଗଢ଼ିବା, ଓଡ଼ିଶାର ଯୁବକଙ୍କୁ ନୂଆ ସ୍ୱପ୍ନ ଦେବା। ଓଡ଼ିଶା ଯୁବକ ମୋତେ ସହଯୋଗ ଦିଅନ୍ତୁ, ମୁଁ ତାଙ୍କୁ ସ୍ୱପ୍ନ ଦେଖେଇବି କେମିତି ଓଡ଼ିଶା ଗଠନ ହବ। ଯେଉଁଭଳି ଭାବରେ ମଧୁବାବୁ, ଉତ୍କଳମଣି ଗୋପବନ୍ଧୁ ଦାସ ଏମାନେ ଓଡ଼ିଆଙ୍କ ପାଇଁ ସର୍ବସ୍ୱ ଛାଡ଼ି ଯାଇଛନ୍ତି, ଠିକ୍ ସେଇଭଳି ଆଜି ସେ ତାଙ୍କର ପରିବାର ସୁଖ ସ୍ୱାଚ୍ଛନ୍ଦ୍ୟ ସବୁକୁ ତ୍ୟାଗ କରି ଆଜି ସେ ଆଗେଇ ଆସିଛନ୍ତି ଯେ ଓଡ଼ିଶା ମଧ୍ୟରେ ଓଡ଼ିଶା ଜନତା କଂଗ୍ରେସ ନାଁରେ ଯୁବକମାନଙ୍କୁ ଆଗକୁ ବଢ଼େଇବା ପାଇଁ। ମୁଁ ଆହ୍ୱାନ ଦେବି ସେ ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କ ଜରିଆରେ, ଏ ବୁଦ୍ଧିଜୀବୀମାନଙ୍କ ସହଯୋଗରେ, ତାଙ୍କର ସାମର୍ଥ୍ୟରେ, ଏ ମଞ୍ଚାସୀନ ନେତୃବୃନ୍ଦଙ୍କର ଉଦ୍ୟମରେ ନିଶ୍ଚିତ ଭାବରେ ସଫଳ ହେବ। ଏ ସଫଳତାର କାମନା ଦେଇ ମୁଁ ମୋର ବକ୍ତବ୍ୟକୁ ବିରାମ ଦେଉଛି। ଧନ୍ୟବାଦ, ଜୟ ହିନ୍ଦ।
ବହୁତ ବହୁତ ଧନ୍ୟବାଦ। ଆସନ୍ତୁ ବିନା ଡେରି କରି ମଞ୍ଚକୁ ସ୍ୱାଗତ କରିବା। ଆମ ସହିତ ମଞ୍ଚରେ ସ୍ୱାଗତ କରିବା ବରିଷ୍ଠ ମହିଳା ନେତ୍ରୀ କଟକ ଶ୍ରୀମତୀ ଗିରିବାଳା ବେହେରା ମହୋଦୟ। ଗୋଟେ ଜୋରଦାର ତାଳି ଦେଇ ତାଙ୍କୁ ସ୍ୱାଗତ କରିବା। ସମସ୍ତଙ୍କୁ ଅନୁରୋଧ କରିବି, 2 ମିନିଟ ମଧ୍ୟରେ ନିଜର ବକ୍ତବ୍ୟକୁ ସୀମିତ ରଖିବେ।
କ୍ରସ୍ ଭୋଟିଂ ନେଇକି ସୋଫିଆଙ୍କ ଉପରେ
ମ୍ୟାଡାମକୁ ରିକ୍ୱେଷ୍ଟ।
ସୋଫିଆ ଫିରଦୌସ ମହମ୍ମଦ ମୋକିମ, ବାପା ମହମ୍ମଦ ମୋକିମଙ୍କର ଯେଉଁ ବଡ଼ ସମାବେଶ ଆଜି ଆୟୋଜନ କରୁଛନ୍ତି, ସେଠି ପହଞ୍ଚିଛନ୍ତି। ଆଲୋଚନା ପର୍ଯ୍ୟାଲୋଚନା ଲାଗି ରହିଥିଲା ଯେ ସୋଫିଆ ଇଏ ସମାବେଶକୁ ଆସିବେ ନା ନାହିଁ, ସୋଫିଆଙ୍କର ଗତି କୁଆଡ଼େ ରହିବ ହେବା ପରେ।
ଆଜିକା ଓଡ଼ିଶା ଜନତା କଂଗ୍ରେସର ଲୋକାର୍ପଣ ଉତ୍ସବରେ ମଞ୍ଚାସୀନ ସମସ୍ତଙ୍କର ଅତି ପ୍ରିୟ, ଆଦରଣୀୟ, ସଂଗ୍ରାମୀ କ୍ରାନ୍ତିକାରୀ ନେତା, ରାଜ୍ୟ ସଭାପତି, ପୂର୍ବତନ ବିଧାୟକ ସମ୍ମାନୀୟ ଇଞ୍ଜିନିୟର ମହମ୍ମଦ ମୋକିମ ମହୋଦୟ, ଉପସ୍ଥିତ ମଞ୍ଚାସୀନ ଓଡ଼ିଶା ଜନତା କଂଗ୍ରେସର ସମସ୍ତ ଗୁରୁଜନ ମଣ୍ଡଳୀ, ଶୁଭେଚ୍ଛୁ ବୃନ୍ଦ ଏବଂ ମଞ୍ଚ ସମ୍ମୁଖରେ ଉପସ୍ଥିତ ଥିବା ଓଡ଼ିଶାରୁ ଆସିଥିବା ଗୁଣ।
ଅଷ୍ଟମ ନିଲମ୍ବନ ହେଇଥିବା
ଗିରିବାଳା ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ। ଯେମିତି ମ୍ୟାଡାମ କହିଲେ, ଆମ ଗହଣରେ ଉପସ୍ଥିତ ହେଇଯାଇଛନ୍ତି କଟକର ବିଧାୟକ ମହୋଦୟ। ସୋଫିଆ ମ୍ୟାଡାମଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ହାତରୁ। ଏବଂ ମା ମାଉସୀ ଭଉଣୀମାନେ ଟିକେ ହୁଳହୁଳି ମାରିଲେ ବହୁତ ଭଲ ଲାଗିବ। ଗୋଟେ ଜୋରଦାର ହୁଳହୁଳି ହେଇଯାଉ। ଏବଂ ଭାଇମାନେ ହରିବୋଲ କହିପାରିବା, ଗୋଟେ ସ୍ୱରରେ ବୋଲ ହରି ବୋଲ। ଏବେ ମଞ୍ଚକୁ ସ୍ୱାଗତ କରିବି ନିଜର ଅଭିଭାଷଣ ରଖିବା ପାଇଁ ସଂକ୍ଷିପ୍ତରେ ଜଗତସିଂହପୁର ଅଞ୍ଚଳର ଜଣେ ଟାଣୁଆ ନେତା, ଜନତା ଦଳର ଚର୍ଚ୍ଚିତ ଛାତ୍ର ନେତା ଏବଂ ରେଭେନ୍ସାର ପୂର୍ବତନ ସଭାପତି ମହୋଦୟ ଏବଂ ମହମ୍ମଦ ମୋକିମ ସାର୍ଙ୍କର ଜଣେ ଅନ୍ତରଙ୍ଗ ବନ୍ଧୁ ଶ୍ରୀଯୁକ୍ତ ବଦ୍ରି ନାରାୟଣ ମହାନ୍ତି ମହୋଦୟ। ଗୋଟେ ଜୋରଦାର ତାଳି ଦେଇ ତାଙ୍କୁ ସ୍ୱାଗତ କରନ୍ତୁ।
ମୁଁ ଏଠି ବିଶେଷ ସମୟ ନେବି ନାହିଁ। 1983 ମସିହାରୁ ମହମ୍ମଦ ମୋକିମଙ୍କ ସାଙ୍ଗରେ ଆମର ବନ୍ଧୁତ୍ୱ। ସାଇକେଲରେ ଆସୁଥିଲେ କ୍ରାଇଷ୍ଟ କଲେଜ, ସାଇକେଲରୁ ଆସିକିରି ଏବେ ତାଙ୍କର ସ୍ଥିତି ଆପଣମାନେ ଦେଖୁଥିବେ। ଏବଂ ମଞ୍ଚ ଉପରେ ଯେଉଁମାନେ ଅଛନ୍ତି ବା ଯେଉଁମାନେ ତଳେ ବସିଛନ୍ତି, ୟାଙ୍କ ଭିତରୁ କେହି ମନ୍ତ୍ରୀର ପୁଅ ନୁହନ୍ତି, ମୁଖ୍ୟମନ୍ତ୍ରୀର ପୁଅ ନୁହନ୍ତି, ମହମ୍ମଦ ମୋକିମ ମଧ୍ୟ କେନ୍ଦ୍ରମନ୍ତ୍ରୀଙ୍କର ପୁଅ ନୁହନ୍ତି। କିନ୍ତୁ ସାରା ଓଡ଼ିଶାରେ ଯୁବକମାନଙ୍କ ପାଇଁ ସ୍ୱପ୍ନ ଦେଖୁଥିବା ଏକ ବ୍ୟକ୍ତି, ଯିଏ ଆଗାମୀ ଦିନରେ ଓଡ଼ିଆମାନଙ୍କୁ ନେଇକି ଓଡ଼ିଶା କେବଳ ଓଡ଼ିଆମାନଙ୍କ ପାଇଁ ଏଇଭଳି ଏକ ସ୍ୱପ୍ନକୁ ନେଇକି ଆଗକୁ ଯିବା ପାଇଁ ଚାହୁଁଛନ୍ତି। ମୁଁ ତାଙ୍କ ଭିତରେ ଆପଣଙ୍କ ଭିତରେ କିଛି ଅନ୍ତରାୟ ସୃଷ୍ଟି କରିବାକୁ ଚାହିଁବି ନାହିଁ। ଏବେ ମୁଁ ନିଶ୍ଚିତ ଭାବରେ ଦଳ କାହିଁକି ଆମେ ଗଠନ କଲେ, ଓଡ଼ିଶା ଜନତା କଂଗ୍ରେସ ଆବଶ୍ୟକତା କାହିଁକି ପଡ଼ିଲା, ସେ ସବୁ କଥା ମହମ୍ମଦ ମୋକିମ ତାଙ୍କର ବକ୍ତବ୍ୟରେ ରଖିବେ। ଏବେ ବିଶେଷ ନ କହିକି, ବେଶୀ ଆଉ ସମୟ ନ ନେଇକିରି ମୋର ବକ୍ତବ୍ୟକୁ ମୁଁ ଏଇଠି ବିରାମ ଦେଉଛି। ମୁଁ ଅନୁରୋଧ କରିବି ସମସ୍ତେ ଧୈର୍ଯ୍ୟର ସହ ମହମ୍ମଦ ମୋକିମଙ୍କୁ ତାଙ୍କର କଥା ଶୁଣିବେ, ଦଳ ଗଠନ କରିବାର ଆବଶ୍ୟକତା ଏବଂ ଆମେ କାହିଁକି ଓଡ଼ିଶା ଜନତା କଂଗ୍ରେସ ତିଆରି କଲେ। ଜୟ ହିନ୍ଦ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଆମେ ବହୁତ ଜଲ୍ଦି ମୋକିମ ସାର୍ଙ୍କର ବି ଅଭିଭାଷଣ ଶୁଣିବା, ଯାହାଙ୍କ ପାଇଁ ଆମେ ଅପେକ୍ଷାରତ, ଯାହାଙ୍କ କିଛି ଶବ୍ଦ ଶୁଣିବା ପାଇଁ ଆପଣଙ୍କ କାନ ଅନେକ ସମୟରୁ ଅପେକ୍ଷାରତ। ମୁଁ ଏବେ ଅନୁରୋଧ କରିବି ତାଙ୍କ ଆଗରୁ ପ୍ରତିଷ୍ଠାତା ଓଡ଼ିଶା ଭାସ୍କର ତଥା ଜଣେ ବହୁ ଅନ୍ତରଙ୍ଗ ବନ୍ଧୁ ମୋକିମ ସାର୍ଙ୍କର ଏବଂ ଓଡ଼ିଶା ଜନତା କଂଗ୍ରେସକୁ ଅନେକ ସପୋର୍ଟ ଦେଇଥିବା ସେମିତି ଜଣେ ବ୍ୟକ୍ତିତ୍ୱ, ପ୍ଲିଜ welcome Shri ମଧୁ ମହାନ୍ତି ମହୋଦୟଙ୍କ ପାଇଁ ଗୋଟେ ଜୋରଦାର ତାଳି ହେଇଯାଉ।
ଆଜି ଓଡ଼ିଶା ଜନତା କଂଗ୍ରେସ ପାର୍ଟିର ପ୍ରତିଷ୍ଠା ଦିବସରେ ମଞ୍ଚାସୀନ ମୋର ବନ୍ଧୁ ମୋକିମ ବାବୁ, ବଦ୍ରି ବାବୁ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମୋର ଅଜସ୍ର ମୋକିମ ବାବୁଙ୍କୁ ଭଲ ପାଉଥିବା, ଏ ଦଳକୁ ଭଲ ପାଉଥିବା ଅଜସ୍ର ସାଧାରଣ କର୍ମୀମାନଙ୍କୁ ମୋର ଅଭିନନ୍ଦନ, ଧନ୍ୟବାଦ। ଗୋଟେ ପଦ କହିକି ମୁଁ ଶେଷ କରିବି ମୋର ବକ୍ତବ୍ୟ। ମୋକିମ ବାବୁଙ୍କ ସମୟରେ ଅନେକ ସମୟରେ ଆମେ ବସୁ, ବଦ୍ରି ବାବୁ, ମୋକିମ ବାବୁ, ମୁଁ ସବୁବେଳେ ମୋକିମ ବାବୁ କହନ୍ତି, ମଧୁବାବୁ ବହୁତ କରିବାର ଇଚ୍ଛା ଅଛି, କରିପାରୁନି। ତ ମୋକିମ ବାବୁଙ୍କ କଂଗ୍ରେସ ଛାଡ଼ିବା ଏବଂ ନୂଆ ଦଳ ଗଠନ ଏଇଟା କେବଳ ତାର ପ୍ରତିଫଳନ। କିଛି କରିବାକୁ ଚାହୁଁଥିବା ଲୋକ ଗୋଟେ ଦଳରେ ଅତିଷ୍ଠ ହେଇ ସେ ଗୋଟେ ନୂଆ ରାହା ଖୋଜୁଥିଲେ ଏବଂ ସେଇ ରାହାରେ ମୁଁ ବି ସାମିଲ ହେଲି। କାରଣ କଳାହାଣ୍ଡିରୁ ଆମ ରାଜନୀତିକ କ୍ୟାରିୟର ଆରମ୍ଭ। କଳାହାଣ୍ଡିରୁ ଆଜି ପାଖାପାଖି 1500ରୁ ଉର୍ଦ୍ଧ୍ୱ ଲୋକ ଆଜି ଆସିକି ସାମିଲ ହେଇଛନ୍ତି। ମୁଁ ସମସ୍ତଙ୍କୁ ମୋର କଳାହାଣ୍ଡିରୁ ଆସିଥିବା ଭାଇ ଭଉଣୀମାନଙ୍କୁ ମୋର ଅଜସ୍ର ଅଜସ୍ର ଶୁଭେଚ୍ଛା, ଧନ୍ୟବାଦ, କୃତଜ୍ଞତା। ଏବଂ ଆଗାମୀ ଦିନରେ ଗୋଟିଏ କଥା ମୁଁ କହିବାକୁ ଚାହିଁବି, ଏ ଲଢ଼େଇ ଆସାନ ନୁହେଁ। ଏ ଲଢ଼େଇକୁ ମିଶିକି ଲଢ଼ିବାର ଅଛି, ଗୋଟେ ନିଷ୍ଠାପର ଲଢ଼େଇ ଲଢ଼ିବାର ଅଛି, ଗୋଟେ ଇମାନଦାର ପ୍ରୟାସ କରିବାର ଅଛି। ଏବଂ ମୋର ବିଶ୍ୱାସ, ଯଦି ଇମାନଦାର ପ୍ରୟାସ କରାଯାଏ ତେବେ ମୋକିମ ବାବୁଙ୍କ ନେତୃତ୍ୱରେ ଏ ଦଳ ନିଶ୍ଚିତ ଭାବରେ ଆଗାମୀ ଦିନରେ ଗୋଟେ ଭଲ ପ୍ଲାଟଫର୍ମ ହେବ। ନୂଆ ଯୁବକ ଯେଉଁମାନେ ଚାହୁଁଛନ୍ତି, ଯେଉଁମାନଙ୍କର ରାଜନୀତି ସାଧନ ନାହିଁ, ଯେଉଁମାନେ ରାଜନୀତି କରିବାକୁ ଚାହୁଁଛନ୍ତି, ସମାଜ ସେବାରେ ଅଛନ୍ତି, ତାଙ୍କୁ ପ୍ଲାଟଫର୍ମ ମିଳିପାରିନାହିଁ। ଏହି ଦଳ ସେମାନଙ୍କ ପ୍ଲାଟଫର୍ମ ଭାବରେ କାମ କରିବ। ଅନେକ ଅନେକ ଶୁଭେଚ୍ଛା ଆପଣମାନଙ୍କୁ। ମୋର ସାମ୍ବାଦିକ ବନ୍ଧୁମାନେ, ବରିଷ୍ଠ ସାମ୍ବାଦିକମାନେ ଯେଉଁମାନେ ଆଜି ଆମ ଗହଣରେ ଅଛନ୍ତି, ମୋର ସମସ୍ତଙ୍କୁ କୃତଜ୍ଞତା ଜଣାଉଛି।